ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ଡ୍ରାଏ ଫ୍ରୁଟ୍ସ ଲଡ଼ୁ ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ତା ପାଇଁ ନେଇଛି କିଛି ବାଦାମ, ଆଉ କିଛି କାଜୁ ନେଇଛି, ଆଲମଣ୍ଡ ନେଇଛି, ଆଉ କିଛି 2ରୁ 3ଟା ଇଲାଇଚି ନେଇଛି, ଆଉ କିଛି ନଡ଼ିଆ ନେଇଛି। ଆପଣ ଏ ନଡ଼ିଆର ପଛଟାକୁ ବି ଚାହିଁବେ ଯଦି ତାକୁ ଛୁରୀ ସାହାଯ୍ୟରେ ହଟେଇ ପାରିବେ। ମୁଁ ଦେଇନାହିଁ, ବାହାର କରିନି, ରଖିଛି। ଆଉ ଅଳ୍ପ କିଛି କିସମିସ୍ ନେଇଛି। ମୁଁ ଯେଉଁ ନଡ଼ିଆ ନେଇଛି, ଏବେ ସେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏମିତି କରିଛି। ଏଇ ଟାଇପ୍ର ଆପଣ ରଖିବେ। ଏବେ ଏସବୁକୁ ଘିଅରେ ଆମେ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଗ୍ୟାସ୍ ମୁଁ ଅନ୍ କରିଦେଲି, ଗ୍ୟାସ୍ରେ କଢ଼େଇ ବସେଇଦେଲି ଆଉ ଆମର କଢ଼େଇ ବି ଗରମ ହେଇଗଲା। ଏବେ ମୁଁ ସେଥିରେ ଘିଅ ଆଡ଼୍ କରିବି। ଦେଖନ୍ତୁ, ଘିଅ ମୁଁ ଦେଇଦେଲି। ଘିଅ ବି ଆମର ଗରମ ହେଇଗଲା। ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବି। ଦେଖନ୍ତୁ, ମନେ ରଖିବେ, ଆପଣ ଯେତେବେଳେ ଭାଜିବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରୁ ମିଡ଼ିୟମ୍ ରଖିବେ। ରଖିକିନା ତାକୁ ସବୁ ଟିକେ ଘିଅରେ ଭାଜି ନେଇଯିବେ। ଦେଖନ୍ତୁ, ଆମର ଆଲମଣ୍ଡ ଭାଜିବା ହେଇଗଲା। ମୁଁ ଏବେ ତାକୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ସେଇ ଘିଅ ମୋର ଥିଲା, ସେଥିରେ ମୁଁ କାଜୁକୁ ବି ଭାଜିଦେଲି। ଏମିତି ଅଲଗା ଅଲଗା କରିକି ଯେତିକି ଆପଣଙ୍କ ପାଖରେ ଯେତିକି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଦେଖନ୍ତୁ, କାଜୁ ବି ଆମର ଭାଜିଦେଲି, ଏବେ ତାକୁ ବି କାଢ଼ି ନେଉଛି। ଦେଖନ୍ତୁ, ଏବେ ମୁଁ ଯେଉଁ କିସମିସ୍ ରଖିଥିଲି ଆଉ ଇଲାଇଚି, ତାକୁ ବି ଟିକେ ହାଲକା ଭାଜି ନେଉଛି। ଦେଖନ୍ତୁ, କିସମିସ୍ ଭଜା ବି ହେଇଗଲା, ତାକୁ ବି ଏବେ ମୁଁ କାଢ଼ି ନେଉଛି। ଏବେ ମୁଁ ଆଉ ଗୋଟେ ଚାମଚ ମୁଁ ଦେଶୀ ଘିଅର ନେଇକିନା କରିଛି, ଘିଅ ଆଡ଼୍ କରିଦେଲି। ସେଥିରେ ସେ ଯେଉଁ ନଡ଼ିଆ କୋରିକିନା ରଖିଥିଲି, ତାକୁ ଏବେ ମୁଁ ଆଡ଼୍ କରିକିନା ତାକୁ ବି ଟିକେ ହାଲକା ଘିଅରେ ଭାଜି ନେଉଛି। ଦେଖନ୍ତୁ, ନଡ଼ିଆରେ ସାଧାରଣତଃ ଟିକେ ମଏଶ୍ଚର୍ ଥାଏ, ତାକୁ ହିଁ ଆମକୁ ମଏଶ୍ଚରକୁ ହଟାଇବା ପାଇଁ ହିଁ ଆମେ ତାକୁ ଟିକେ ଭଲସେ ଫ୍ରାଏ ଭାଜି ନେବା, ତାକି ମଏଶ୍ଚରଟା ଯାଇକିନା ଟିକେ ଝୁଡ଼ଝୁଡ଼ିଆ ହେଇଯିବ। ନହେଲେ ଆପଣ ମାର୍କେଟରେ ଯେଉଁ ମିଳୁଛି ଆପଣଙ୍କୁ ଯେଉଁ ନଡ଼ିଆର ପାଉଡ଼ର, ଯେଉଁ ପାଉଡ଼ରଟି, ତାକୁ ବି ଆପଣ ଆଣିକି ବି ଦେଇପାରିବେ। ଆପଣଙ୍କ ପାଖରେ ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ଥାଇ ଯଦି ଅଛି, ତାହେଲେ ତାକୁ ବି ଆଡ଼୍ କରିପାରିବେ। ଆଉ ଆପଣଙ୍କ ପାଖରେ ଯଦି ରାଶି ଥିବ, ତାକୁ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଏତିକି ଜିନିଷ ଥିଲା, ମୁଁ ଏତିକି ଜିନିଷରେ ବନାଉଛି। ଦେଖନ୍ତୁ, ଆମର ଯେଉଁ ନଡ଼ିଆର କୋରା ନଡ଼ିଆ ଯେଉଁ ଭାଜିଥିଲି, ସେ ବି ଆମର ହେଇଗଲା। ଏବେ ମୁଁ ତାକୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିଦେଲି। ଯେଉଁ ବାଦାମ ରଖିଥିଲି ନା, ତାକୁ ଏବେ ମୁଁ ଭାଜି ନେଉଛି। ସିଏ ଯେହେତୁ ଟିକେ ଟାଇମ୍ ଟେକେନ୍ ଭାଜିବା ପାଇଁ ଲାଗେ, ତ ଆପଣ ପୁରା ଲୋ ଫ୍ଲେମ୍ରେ ତାକୁ ଭାଜି ନେବେ। ଆଉ ତା'ର ଯେଉଁ ଛିଲକାଟା ଅଛି, ଥଣ୍ଡା କରିକିନା ତାକୁ ବି ଉଠାଇ ନେବେ, କାଢ଼ି ନେବେ। ଦେଖନ୍ତୁ, ଆମର ଯେଉଁ ମୁଁ ବାଦାମ ଭାଜିଥିଲି, ସିଏ ବି ଆମର ଭଜା ହେଇଗଲା। ଏବେ ଟିକେ ଟିକେ ହାଲକା ହାଲକା ଅଛି ମୋର ଛିଲକା, ଆପଣ ତାକୁ ଭଲସେ କ୍ଲିନ୍ କରିଦେବେ। ମୁଁ ତାକୁ ଆଉ ଥରେ ଭଲସେ କ୍ଲିନ୍ କରିଦେଉଛି। ଆଉ ମନେ ରଖିବେ, ଥଣ୍ଡା କରିକିନା ତାକୁ ସଫା କରିବେ। ଏବେ ମୁଁ ଆପଣଙ୍କୁ ସୁଜି କିଛି ଅଳ୍ପ ଟିକେ ସୁଜି ସେଥିରେ ମୁଁ ଆଡ଼୍ କରିବି। ତାକୁ ଏବେ ମୁଁ ଟିକେ ଭାଜି ନେଉଛି।
ଆମର ଯେଉଁ ଗୁଡ଼ ମୁଁ ଗରମ କରିଥିଲି, ଆମେ କୌଣସି ପାଗ ବା ତାର ଯେଉଁ କୁହନ୍ତି, ତାକୁ କିଛି କରିବା ନାହିଁ, ଜଷ୍ଟ ମେଲ୍ଟ କରିବାର ଅଛି। ଏବେ ମୁଁ ସେଥିରେ ସବୁଯାକ ଯେଉଁ ଡ୍ରାଏ ଫ୍ରୁଟ୍ସ ଥିଲା, ତାକୁ ଯେଉଁ ଗ୍ରାଇଣ୍ଡ କରିକିନା ରଖିଥିଲି, ତାକୁ ସବୁ ଏବେ ଆଡ଼୍ କରିଦେଉଛି। ଭଲସେ ଆପଣ ଗୋଳେଇ ନେବେ। ଦେଖନ୍ତୁ କେତେ ସୁନ୍ଦର ସେ ଗୋଳେଇ ହେଇଗଲା। ଯଦି ଆପଣଙ୍କୁ ମାନେ ବେଶୀ ପାଣି ପାଣି ଲାଗେ, ତାହେଲେ ଆପଣ ଡ୍ରାଏ ଫ୍ରୁଟ୍ସର ପାଉଡ଼ରକୁ ଆଉ ଅଧିକ ଆଡ଼୍ ବି କରିପାରିବେ। ଯଦି ଆପଣଙ୍କୁ ବେଶୀ ଶୁଖିଲା ଲାଗିଲା, ତାହେଲେ ଏଇ ଷ୍ଟେଜ୍ରେ ଆପଣ ଗୁଡ଼ ପକାଇ ପାରିବେ। ମୁଁ ଯେହେତୁ ଗୁଡ଼ରେ ବନେଇଛି, ଆପଣଙ୍କୁ ଚିନିରେ ବି ଆପଣ ବନେଇ ପାରିବେ। ଯେହେତୁ ପୂଜା ପାଇଁ ମୁଁ ବନାଉଛି, ତ ମୁଁ ଗୁଡ଼ ୟୁଜ୍ କରିଛି। ଦେଖନ୍ତୁ, ଏବେ ହେଇଗଲା। ମୁଁ ତାକୁ କାଢ଼ି ନେବି। ମନେ ରଖିବେ, ଏଇଟା କାଢ଼ିଲା ବେଳେ ଘିଅର ପ୍ଲେଟ୍ରେ ଘିଅ ହାତ ମାରିଦେବେ, ଘିଅ ମାରିଦେବେ ପ୍ଲେଟ୍ରେ। ତାପରେ ଯେଉଁ ଆପଣଙ୍କର ଲଡ଼ୁର ଯେଉଁ ପାଗ ଧରିକିନା ଯେଉଁ କରିଥିବେ, ସେଥିରେ କାଢ଼ିବେ ଆଉ ତାକୁ ହାଲକା ଥଣ୍ଡା କରିବେ। ପୁରା ଥଣ୍ଡା କରିବେନି। ପୁରା ଥଣ୍ଡା କଲେ ଗୋଲ ସେପ୍ ଆସିବନି। ହାଲକା ହାଲକା ଗରମ ଥିବ, ସେଇଥିରେ ହିଁ ଆପଣ ଲଡ଼ୁ ବନେଇବେ। ଦେଖନ୍ତୁ, ଆପଣ ଯେଉଁ ସାଇଜ୍ର ବନେଇବା ପାଇଁ ଚାହିଁବେ, ସେଇ ସାଇଜ୍ର ବନେଇବେ। ଆଉ ମଝିରେ ମଝିରେ ଘିଅର ଟିକେ ହାତ ମାରିଦେବେ, ତାକି ଆପଣଙ୍କ ହାତରେ ଲାଗିବନି। ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଇ ସାଇଜ୍ର ବନେଇଛି, ଆଉ ଗୋଟେ ବନେଇକିନା ବି ଦେଖାଇ ଦେଉଛି। ଏମିତି ଘିଅ ନେଇଯିବେ ଟିକେ। ସବୁ ଯାକ ବନେଇନେବି। ଏମିତି ଭାବରେ ମୁଁ ସବୁ ଯାକ ବନେଇ ନେଉଛି ଆଉ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ସ ଲଡ଼ୁ ବନିଗଲା। ତାକୁ ଆପଣ ଫ୍ରିଜରେ 20ରୁ 30 ଦିନ ପାଇଁ ଷ୍ଟୋର୍ କରିକିନା, ଗୋଟେ ଏୟାର ଟାଇଟ୍ ଜାର୍ରେ ଷ୍ଟୋର୍ କରିକିନା ରଖିପାରିବେ। ମୁଁ ଯେଉଁ ଲଡ଼ୁ ବାଲା ପ୍ୟାକେଟ୍ ଯେଉଁ ମିଳୁନି, ସେଥିରେ ଷ୍ଟୋର୍ କରିକି ଉପରେ କଭର୍ ଦେଇକିନା ଫ୍ରିଜ୍ ଭିତରେ ରଖିଦେବି। ଆଉ ଖାସ୍ କରିକି ଯେଉଁ ପିଲାମାନେ ଡ୍ରାଏ ଫ୍ରୁଟ୍ସ ଖାଇବାକୁ ଭଲ ପାଆନ୍ତିନି, ଆପଣ ସେମାନଙ୍କୁ ଆରାମସେ ଇଜିଲି ଯେଉଁ ଟିଫିନ୍ ବକ୍ସରେ ଗୋଟେ ଗୋଟେ ଲଡ଼ୁ ବନେଇକିନା ଦେଇପାରିବେ। ଯଦି ଆଜିର ଲଡ଼ୁ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.